କ'ଣ କଲେ, ଶୁଣିଲେ ଯେତେବେଳେ, କହିଲେ ଆମ ଝିଅଟା ବାଡ଼ୁଅ ପାଣି ଗାଧେଇ ପଡିଛି, ଆମେ ତାକୁ କ'ଣ କରିବୁ? କହିକି ଝିଅଟାକୁ ସେ ବାରିପଟେ ଧୀରେ ଧୀରେ ତାକୁ ନେଇକିରି ପଳେଇଥିଲେ। ତାଙ୍କ ମାଆଙ୍କୁ ଆଣିକିରି ଆମେ ଥାନାକୁ ଆସିଥିଲୁ ଭାରି, ଖଣ୍ଡଗିରି ଥାନାକୁ। ପୋଲିସ ବି ଆମ ସହିତ ଥିଲେ, PCR ଥିଲା। ତ ଆସିଲା ପରେ ଆମେ ତାଙ୍କ ମାଆଙ୍କୁ ବୁଝେଇଥିଲୁ, ଆପଣ ଗୋଟେ ଲେଖିଦିଅନ୍ତୁ, ଅଣ୍ଡରଟେକିଂ ଲେଖିଦିଅନ୍ତୁ, ଝିଅକୁ ବି ଡାକନ୍ତୁ, ଝିଅ ଗୋଟେ ଲେଖିକିରି ସାଇନ୍ କରିଦେବ। ସେକେଣ୍ଡ IAS ଥିଲେ, ସେ IAS sir ବି କିଛି କହୁନଥିଲେ। କହିଲେ ହଁ, କାହିଁ ଗୋଟେ କେସ୍ କର, ଇଏ କର, ସିଏ କର, ହଁ ଯାଅ, ଝିଅ ତ ନାହିଁ, ମା ତ ମନା କରୁଛି। ହଁ, ଏମିତି କହିକିରି ସେ ଲୋକ ଯିଏ ଆମକୁ ପୁରା ଗାଳି ଗୁରୁଜ କରି ଜବରଦସ୍ତି ମା ଠାରୁ, ଆମେ କିଛି ଲେଖାପଢ଼ା ବି କରିନୁ, ଜବରଦସ୍ତି ମାଟା ଆମଠାରୁ ମାକୁ ନେଇକି ପଳେଇଲେ। IAS sir ତାକୁ ହିଁ ଡାକି କହିଲେ ଯେ ତମେ ତା ମା ଠାରୁ ଗୋଟେ ଅଣ୍ଡରଟେକିଂ ଲେଖିକିରି ମାକୁ ନେଇକି ପଳାଅ।
ତମ ଗାଁ ମ୍ୟାଟର ଏଇଟା।
ଏଇଟା ତମ ଗାଁ ମ୍ୟାଟର, ତମେ ଏଇଠି ଫାଇନାଲ କରିଦିଅ।
ବାଲ୍ୟ ବିବାହ ରୋକିବା ପାଇଁ ଖଣ୍ଡଗିରି ଥାନା ବାହାଦଲପୁର ଅଞ୍ଚଳକୁ ଯେ ଯାଇଥିଲେ ରୁଚିକା ଚାଇଲ୍ଡ ଲାଇନ୍ର ସଦସ୍ୟ। ଖବର ଏଇଆ ଥିଲା, ଜଣେ ନାବାଳିକାକୁ ସେଠି ବିବାହ କରାଯାଉଛି ଏବଂ ଯେତେବେଳେ ଖବର ପାଇ ରୁଚିକା ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ପହଞ୍ଚିଥିଲେ, ସେତେବେଳେ ଝିଅ ଏବଂ ପୁଅକୁ ସେଠୁ ଫେରାର କରିଦିଆଯାଇଥିଲା। ଏବଂ କେଉଁଠି ନା କେଉଁଠି ଯେତେବେଳେ ଘଟଣା ଯାଇ ଥାନାରେ ପହଞ୍ଚିଥିଲା, ଥାନାରେ ଖଣ୍ଡଗିରି ଥାନାରେ ଥିବା ସେକେଣ୍ଡ ଅଫିସର ଯିଏ ରହିଛନ୍ତି, ସେକେଣ୍ଡ ଅଫିସର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ବାହାଦଲପୁର ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଆମ ସହିତ ହରପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ସେ ଆସିଥିଲେ ଆଜି ଡିସିପିଙ୍କୁ ଭେଟିବା ପାଇଁ। ମ୍ୟାଡ଼ାମ୍, ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ତ ଖବର ପ୍ରସାରଣ ହେଇଛି, କ'ଣ ଘଟଣା ଥିଲା? ଯେତେବେଳେ ଆପଣ ସେଠି ବାଲ୍ୟ ବିବାହ ଚାଲିଛି ବୋଲି ଆପଣ ଖବର ପାଇଥିଲେ, କ'ଣ ସେଠି ଆପଣଙ୍କୁ ଫେସ୍ କରିବାକୁ ପଡ଼ିଲା?
ତ ଆମେ ଫାଷ୍ଟ ମନ୍ଦିରରେ ପହଞ୍ଚିଥିଲୁ, ମନ୍ଦିରରେ ଝିଅ ନଥିଲା। ତାଙ୍କର ଘରେ ଯେଉଁ ବାହାଦୁରପୁର ଗାଁକୁ ଘରକୁ ଯାଇଥିଲୁ। ତ ସେଠି ପହଞ୍ଚିଲା ପରେ ତାଙ୍କର ମା, ତାଙ୍କ ମାଇଁ ଆଉ ପଡ଼ିଶା ଲୋକ 4-5 ଜଣ ବହୁତ ଝଗଡ଼ା ଝଟିକି ଗଣ୍ଡଗୋଳ ଚାଲିଥିଲା। ତାପରେ ଆମେ ପୁଣି ପୋଲିସ ମାଧ୍ୟମରେ ତା ମାଆକୁ ଥାନାକୁ ଆଣିକିରି ଆସିଥିଲୁ ଭାରି। ସେ ସେଇ ସମୟରେ ଝିଅଟାକୁ ବି ଲୁଚେଇ ଦେଇଥିଲେ।
ଆପଣ ଯେତେବେଳେ ଯାଇଥିଲେ ସେଠିକି, ବାଲ୍ୟ ବିବାହ କଥା ଶୁଣିକି ଆପଣ ଯାଇଥିଲେ, ସେତେବେଳେ କ'ଣ ପୋଲିସ ଆପଣଙ୍କ ସହିତ ଯାଇଥିଲେ?
ପୋଲିସ ବି ଆମ ସହ ଥିଲେ।
ତାପରେ?
ପୋଲିସ ଥିଲେ। ତାଙ୍କ ମା କ'ଣ କଲେ, ଶୁଣିଲେ ଯେତେବେଳେ, କହିଲେ ଆମ ଝିଅଟା ବାଡ଼ୁଅ ପାଣି ଗାଧେଇ ପଡିଛି, ଆମେ ତାକୁ କ'ଣ କରିବୁ? କହିକି ଝିଅଟାକୁ ସେ ବାରିପଟେ ଧୀରେ ଧୀରେ ତାକୁ ନେଇକିରି ପଳେଇଥିଲେ। ତ ଯେତେ ବୁଝା ସୁଝା ପରେ ଝିଅକୁ ଆଉ ଆଣିନଥିଲେ। ତାପରେ ତାଙ୍କ ମାଆଙ୍କୁ ଆଣିକିରି ଆମେ ଥାନାକୁ ଆସିଥିଲୁ ଭାରି, ଖଣ୍ଡଗିରି ଥାନାକୁ। ପୋଲିସ ବି ଆମ ସହିତ ଥିଲେ, PCR ଥିଲା। ତ ଆସିଲା ପରେ ଆମେ ତାଙ୍କ ମାଆଙ୍କୁ ବୁଝେଇଥିଲୁ, ଆପଣ ଗୋଟେ ଲେଖିଦିଅନ୍ତୁ, ଅଣ୍ଡରଟେକିଂ ଲେଖିଦିଅନ୍ତୁ, ଝିଅକୁ ବି ଡାକନ୍ତୁ, ଝିଅ ଗୋଟେ ଲେଖିକିରି ସାଇନ୍ କରିଦେବ, ସିଏ ନହେଲେ ତମ ନାଁରେ ଗୋଟେ ଆମେ FIR କରିବୁ। ତ ସିଏ ସେ କଥା ବୁଝିଥିଲେ, କହିଲେ ମୋତେ ଘଣ୍ଟେ ସମୟ ଦିଅ, ମୁଁ ଝିଅକୁ ଡାକିଦେବି। କିନ୍ତୁ ସେଇ ସମୟରେ ଆମର ସେକେଣ୍ଡ IAS ଆଉ ସେଇ ଗାଁର ଜଣେ ମୁଖିଆ ଥିଲେ, ବବି ବାବୁ ଦୁଶାସନ ମହାପାତ୍ର ବୋଲି ଜଣେ, ଆଉ ତ ସିଏ ସେଇ ସମୟରେ ଆସି ପହଞ୍ଚିଗଲେ। ତାଙ୍କ ମାଆଙ୍କୁ ଆମଠାରୁ ଆମକୁ ପୁରା ଗାଳି ଗୁରୁଜ କରି ସେ ଥାନା ଭିତରେ ହିଁ, ସେ DCO sir ବି କିଛି କହୁନଥାନ୍ତି। ତାପରେ ସେକେଣ୍ଡ IAS ଥିଲେ, ସେ IAS sir ବି କିଛି କହୁନଥିଲେ। କହିଲେ ହଁ, କାହିଁ ଗୋଟେ କେସ୍ କର, ଇଏ କର, ସିଏ କର, ହଁ ଯାଅ, ଝିଅ ତ ନାହିଁ, ମା ତ ମନା କରୁଛି। ହଁ, ଏମିତି କହିକିରି ସେ ଲୋକ ଯିଏ ଆମକୁ ପୁରା ଗାଳି ଗୁରୁଜ କରି ଜବରଦସ୍ତି ମା ଠାରୁ, ଆମେ କିଛି ଲେଖାପଢ଼ା ବି କରିନୁ, ଜବରଦସ୍ତି ମାଟା ଆମଠାରୁ ମାକୁ ନେଇକି ପଳେଇଲେ।
ଯେତେବେଳେ ଆପଣ ଝିଅକୁ ପାଇଲେ କି ବରକୁ ପାଇଲେନି, ସେତେବେଳେ ଆପଣ ଥାନାକୁ ଗଲେ, ଇଏ ଦୁଶାସନ ମହାପାତ୍ର ଯାହା ନାଁ କହୁଛନ୍ତି, ସିଏ ସେଠି କ'ଣ ପାଇଁ ଆସିଥିଲେ?
ସିଏ କ'ଣ ତାଙ୍କ ଅଲଗା କାମରେ କ'ଣ ଆସିଥିବେ, ଏଇ କାମରେ ଆସିନଥିଲେ, ଅଲଗା କାମରେ ଆସିଥିଲେ। କିନ୍ତୁ IAS sir ତାକୁ ହିଁ ଡାକି କହିଲେ ଯେ ତମେ ତା ମା ଠାରୁ ଗୋଟେ ଅଣ୍ଡରଟେକିଂ ଲେଖିକିରି ମାକୁ ନେଇକି ପଳାଅ।
ତମ ଗାଁ ମ୍ୟାଟର ଏଇଟା।
ଏଇଟା ତମ ଗାଁ ମ୍ୟାଟର, ତମେ ଏଇଠି ଫାଇନାଲ କରିଦିଅ। ତ ଆମେ ଚାହୁଁଥିଲୁ ଝିଅଟା ଆସୁ, ନହେଲେ ଯଦି ଝିଅ ନ ଆସୁ ଆମେ ଗୋଟେ ରିପୋର୍ଟ କରିବୁ, ଏଫଆଇଆରଟା ହଉ, କାରଣ ତାଙ୍କର ବାହାଘର ବି ହଉଥିଲା ନା।
ଏ ଦୁଶାସନ ମହାପାତ୍ର ସେଠି ଆପଣଙ୍କୁ କ'ଣ ବ୍ୟବହାର?
ସିଏ ପୁରା ଆମକୁ ଗାଳି ଗୁରୁଜ କରି, ତମେ କିଛି ଜାଣିନ, ମୂର୍ଖ ଗୁଡ଼ାକ, ଆମକୁ ସଙ୍ଗ ପୁରା ବହୁତ ସେ ଥାନା ଭିତରେ ପୁରା ବହୁତ ଆମକୁ ଗାଳି କରିକିରି, ଆମେ ତା ମାଆଙ୍କୁ ବସଉଛୁ, ହଁ କରିପାରିବୁନି ଏମିତି କହିକିରି ଆମକୁ ଆମଠାରୁ ତାଙ୍କ ମାଆଙ୍କୁ ଟାଣିକି ବି ନେଇକି ପଳେଇଲେ। ଆମେ ମା ସହିତ ବସି ପାରିଲୁନି କି ତାଙ୍କ ସହ ଲେଖିପାରିଲୁନି। ଏଇ ଘଟଣା ପରେ ଆମେ ଗୋଟେ ଥାନାରେ
ଆପଣଙ୍କୁ ସେଠି ଦୁର୍ବ୍ୟବହାର କଲେ, ଆପଣ ଥାନାରେ ଯୋଉ ଷ୍ଟାଫ ଥିଲେ, ସେକେଣ୍ଡ ଅଫିସର ଯିଏ ଥିଲେ, ତାଙ୍କୁ କହିଥିଲେ, ସେ କ'ଣ କହିଲେ?
ସେ ସାର୍ ସେଠି ନଥିଲେ। ସେ ସାର୍ ଆଙ୍କୁ କହିଦେଇକିରି କୁଆଡ଼େ ପଳେଇଥିଲେ ଡ୍ୟୁଟି।
ନା, ଆଇଆଇସି ସାର୍ ସିନା ନଥିଲେ, ସେକେଣ୍ଡ ଅଫିସର କିଏ ଡିସିଓ ଥିଲେ?
ଡିସିଓ ସାର୍ ହିଁ କିଛି କହୁନଥିଲେ। ଡିସିଓ ସାର୍ କହିଲେ ହଁ, କ'ଣ ହବ, ଝିଅ କାହିଁ ଥାନାକୁ ଆସିବ, ତମେ ଯାହା କରିବା କଥା କର, ଝିଅ ଥାନାକୁ ଆସିପାରିବନି।
ଆମକୁ ଝିଅକୁ ଯଦି ରଖିଛନ୍ତି ଆପଣ
ଯେ ଆପଣ ଆଜି ଡିସିପି ଅଫିସ କାହିଁକି ଆସିଛନ୍ତି?
ଆଜି ଆମେ ସେଇ ମ୍ୟାଟର ବିଷୟରେ କାଲି ଗୋଟେ ଲେଖିକିରି ରିପୋର୍ଟ କରିଥିଲୁ ଥାନାରେ, କିନ୍ତୁ ସାର୍ ସେଇଟା ଏଫଆଇଆର କରିନାହାନ୍ତି, ଜିଡି କରିଦେଇଛନ୍ତି। ତ ସେଇ ଘଟଣା ବିଷୟରେ ଆମେ ଡିସିପି ସାର୍ଙ୍କୁ ଦେଖା କରି ଟିକେ କଥା ହବୁ, ପଚାର କହିବୁ ଯେ ଝିଅଟା ରେସ୍କ୍ୟୁ ହଉ, ସିଡବ୍ଲ୍ୟୁସିରେ ପୁଟଅପ୍ ହଉ, ୱିଥ୍ ଏଫଆଇଆରଟା ଥାନାରେ ରେଜିଷ୍ଟ୍ରେସନ ହଉ।
କାହା କାହା ନାଁରେ ଆପଣ ଏଫଆଇଆର କରିଛନ୍ତି?
ତାର ମା, ବାପା ଆଉ ସେ ଦୁଶାସନ ବାବୁ ଯିଏ।
ଦୁଶାସନ ମହାପାତ୍ର।
ଆଜ୍ଞା।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ରୁଚିକା ଚାଇଲ୍ଡ ଲାଇନ୍ର ସଦସ୍ୟ ଥିଲେ। ତାଙ୍କର କହିବା କଥା, ଯେତେବେଳେ ବାଲ୍ୟ ବିବାହ ଖବର ସେମାନେ ଶୁଣି ସେଠିକି ଯାଇଥିଲେ, ସେତେବେଳେ ପୋଲିସ ସହଯୋଗରେ ତାଙ୍କର ଯିଏ ନାବାଳିକା ରହିଛନ୍ତି, ତାଙ୍କ ମାଆଙ୍କୁ ଥାନାକୁ ଅଣାଯାଇଥିଲା। କିନ୍ତୁ ଗାଁର ଜଣେ ଭଦ୍ରଲୋକ ମୁରବୀ ଯିଏ ରହିଛନ୍ତି, ଦୁଶାସନ ମହାପାତ୍ର, ଯିଏ ବବି ବାବୁ, ସିଏ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେ ରୁଚିକା ଚାଇଲ୍ଡ ଲାଇନ୍ର ଯେଉଁ ମହିଳା ସଦସ୍ୟମାନେ ରହିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଥାନା ଭିତରେ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଆଜି ରୁଚିକା ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଡିସିପିଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଦୁଶାସନ ମହାପାତ୍ର ବବି ବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛନ୍ତି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।